ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେତେ ଖୁଏଇବୁ? ହଁ ବୋଉ, ଖୁଏଇ ଖୁଏଇ ପୁଅଟାକୁ ମୋଟା କରିସାରିଲୁନି, ଆଉ କେତେ ଖୁଏଇବୁ ପୁଅକୁ?
କେତେଟା ବାଜିଲାଣି? 12ଟା 20 ହେଲାଣି। ସକାଳ ପାଖରୁ ଖାଇଛୁ ନା ଆମେ?
ସକାଳ ପାଖରୁ ଖାଇନି ବୋଲି ବୋଉ ବର୍ତ୍ତମାନ ମୋତେ ଖୁଆଇ ଦଉଛି। ସାଙ୍ଗମାନେ, ଆଜି ବୋଉ କିଛି ସ୍ପେଶାଲ ରୋଷେଇ କରୁଛି ଆମ ପାଇଁ। କ'ଣ ସ୍ପେଶାଲ ରୋଷେଇ ଦେଖିବେ? ବୋଉ, ଦେଖାଅ।
ସରିଗଲାଣି।
ଏଟା କ'ଣ ହେଇଥିଲା?
ଏଟା ମଟର, ଗାଜର, ପିଆଜ, ବିଲାତି ସିଝେଇକି ମଟର ଆଉ ଲେମ୍ବୁ ରସ, ମିକ୍ସଚର।
ସବୁ ମିଶିକି ହେଇଥିଲା।
ଧଣିଆ ପତ୍ର।
ମାନେ ମଟର ସୁପ୍ ଭଳିଆ କରିଥିଲା ଆଉ ତା ସହିତ ପରଟା।
ଆଳୁ ଦିଟା ଚକଟି।
ରେଡି ପୁରା ହଉଛି ଆଉ।
ଭଲ ଲାଗୁଛି ନା?
ମା ହାତ ତିଆରି ଭଲ ଲାଗିବନି, ସେଟା କେମିତି ସମ୍ଭବ ନା ବୋଉ?
ଟିକେ ଟେକିଦେଲି।
ଠିକ ଅଛି, ଠିକ ଅଛି। ତ ଚାଲନ୍ତୁ ସେପଟେ ଦେଖିବା ଛୁଆ କାହିଁ ଆଜି ଏତେ ଜୋର କାନ୍ଦୁଛି। କଣ ପାଇଁ କାନ୍ଦୁଥିଲ? କଣ ପାଇଁ କାନ୍ଦୁଛୁ?
ଦେହଟା ଭଲ ନାହିଁ।
A few moments later.
ପୁଅ ମୋର ଆଜି ଏତେ ସଜ ହଉଛୁ କଣ ପାଇଁ?
ଏତେ ସଜ ହଉଛି କଣ ପାଇଁ? ତ ସାଙ୍ଗମାନେ, ଫାଇନାଲି ବୋଉ ହାତ ତିଆରି ଯେଉଁ ପରଟା ଆଉ ମାଇଁ ବୋଉ ମିଶିକି ଯେଉଁ ମଟର ସୁପ୍ କରିଥିଲେ, ସେଟା ଖାଇସାରିକି ବର୍ତ୍ତମାନ ମୁଁ ବାହାରି ସାରିଛି। ଏବେ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ, ଆଜି ବର୍ତ୍ତମାନ ମୁଁ ବାହାରିଛି ଭଦ୍ରକ। ଆଉ ଭଦ୍ରକ କ'ଣ ପାଇଁ ଯାଇଛି ସେଟା ବି ଆପଣମାନେ ଜାଣିଥିବେ, କାହିଁକିନା ଆଜି ହେଉଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ବୋଉ, ଆପଣ ଜାଣିନାହାନ୍ତି ମୁଁ କୁଆଡ଼େ ଯାଉଛି ଏବେ ବାହାରିକି?
ମୁଁ ଜାଣିଛି, ତତେ ଏଇନା ପଚାରୁଛୁ।
ପଚାରୁଛ। Yes. ବୋଉ, ଦେହ କେମିତି ଅଛି ଏବେ ଟିକେ ସାଙ୍ଗମାନଙ୍କୁ କହିଦିଅ।
ଭଲ ଅଛି।
ଭଲ ଅଛି।
ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଶୀଘ୍ର ଭଲ ହେଇଗଲି।
ଯାହା ହଉ।
ଆଉ ମୋ ପୁଅର ବି ବହୁତ ସାରା ଭଲ ପାଇବା, ଆମ ଫ୍ୟାମିଲି ସମସ୍ତେ, ପରିବାର ସମସ୍ତିଙ୍କ ମାନେ ସେବା ଶୁଶ୍ରୂଷାରେ ମୁଁ ଭଲ ହେଇଗଲି।
ଠିକ୍ ଅଛି। ତ କାହିଁକି ନା ମୁଁ ବି ବର୍ତ୍ତମାନ ଯେଉଁ ଭଦ୍ରକ ଯାଉଛି, ତା ଦେହ ଟିକେ ଭଲ ହେଇଛି ବୋଲି ଯାଉଛି। ଆଉ ଗୋଟେ କଥା ତା ସହିତ ରହିଲା, ଦେହ ତ ପୁରା ମାନେ ଠିକ୍ ହେଇଯାଇନି ନା, ତ ସେଥିପାଇଁ ମାମୁଁଙ୍କ ଘରେ ବୋଉକୁ ଛାଡ଼ି ଦେଇକି ଯାଉଛି। ଘରେ ଯାଇକି ସେଠି ସେ ଏକା କାମ କରିବ, ହଇରାଣ ହେବ। ସେଥିପାଇଁ ମାମୁଁଙ୍କ ଘରେ ଛାଡ଼ି ଦେଇକି ଯାଉଛି। ମାମୁଁ ଘରେ ରହିବ, ମୁଁ ଭଦ୍ରକରୁ ରିଟର୍ଣ୍ଣ କଲେ ତାପରେ ଏକା ସାଙ୍ଗରେ ଯିବା ଘରକୁ ନା?
କାଲି ପଳେଇ ଆସିବୁ, ଯିବା।
କାଲି ପଳେଇ ଆସିବି। ହଉ, ଠିକ୍ ଅଛି। ତ ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି। ଆଉ କେମିତି ଲାଗୁଛି ଦେଖନ୍ତୁ, ଡ୍ରେସଟା ଜଚୁଛି ନା ନାହିଁ ସେଟା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ନା ବୋଉ?
ଭଲ ଲାଗୁଛି।
ଭଲ ଲାଗୁଛି। ଓକେ। ତୁ ବି ନା ବୋଉ। ମୁଁ ଭଦ୍ରକ ଯିବା ଟାଇମ୍ରେ ବୋଉ ମୋ ପାଇଁ କ'ଣ ସ୍ପେଶାଲ ଜିନିଷ ଆଣିଛି ମୋତେ କହୁଛି, ଏଇ ଭିତରେ ଅଛି।
ଏଟା ଛୋଟିଆ ପିଲା ପାଇଁ ଛୋଟିଆ ଜିନିଷ ଗୋଟେ ଆଣିଛି।
ଯେଟା କହୁଥିଲୁ ସେଇଟା। ହେଁ ହେଁ। ତ ସାଙ୍ଗମାନେ, ମୁଁ ଆଜି କୁମାର ପୂର୍ଣ୍ଣିମା, ଯେହେତୁ କୁମାର ପୂର୍ଣ୍ଣିମାରେ ମୁଁ ନିହାତି କୁମାର ନା, ମୁଁ ନିହାତି ନୂଆ ଡ୍ରେସ୍ ପିନ୍ଧିବି। ଆଉ ସେଇଥିପାଇଁ ଆମର ବୋଉ ମୋ ପାଇଁ କ'ଣ କୁମାର ପୂର୍ଣ୍ଣିମା ପାଇଁ ଆଣିଛନ୍ତି ବୋଧେ।
ଭିତରେ କେଠି ମନ୍ଦିର ଫନ୍ଦିର ବାହାରିଗଲୁ।
ହଁ, ବାହାଘର ତ କେତେ ହେଇସାରିଲାଣି ଯେମିତି ହେଲେ। ଦେଖିଆ। ମୋ ସାଇଜ୍ ଜାଣିଛୁ ନା ବୋଉ?
ପସନ୍ଦ ଆସିଛି ନା? ହଁ, ମୁଁ ଜାଣିଛି।
ତୁ ଜନ୍ମ କରିଛୁ, ତୁ ଜାଣିନଥିବୁ ନା ନା?
ତୁ ଯେ ଦୋକାନରୁ ଆଣୁ, ମୁଁ ସେଇ ଦୋକାନ ନେଇକି ପଚାରିଦେବି।
Yes, ବଢିଆ ଲାଗୁଛୁ। ହଁ।
ମାମୁଁ ସାଙ୍ଗରେ ଯାଇଥିଲି, ମୁଁ ନେଇ ଆସିଛି।
ବଢିଆ ଲାଗୁଛୁ। ଗଞ୍ଜି ଗଞ୍ଜି ବି ନେଇ ଆସିଛୁ ଗୋଟେ। ହଁ, ଦେଖନ୍ତୁ ସାଙ୍ଗମାନେ, ପ୍ୟାଣ୍ଟ ଏଟା କାର୍ଗୋଟା ନା ଲୋ କିସଲ? ହଁ।
ଏଟା କାର୍ଗୋ।
Yes.
ତୋର ଏଇଟା ପସନ୍ଦ।
ସକାଳୁ ସକାଳୁ କାହା ମୁଁ ଚାହିଁଥିଲି, ହେ ଭଗବାନ।
ଭାଉଜକୁ କହିବୁ ଟିକେ ସେଠି ବନ୍ଦେଇ ଦେବେ, ନହେଲେ ମାକୁ କହିଦେବୁ, ଦେଇ କହିଦେବୁ ସେଠି।
ହଉ, ଠିକ ଅଛି। ଦାୟିତ୍ୱ ସେଠିକି ଗଲା ନା?
ଆମର ବନ୍ଦାଣ ଅଛି ନା।
ଆମର ବନ୍ଦାଣ ଅଛି ସାଙ୍ଗମାନେ, କୋଉ ପଟେ ମୁଁ ବି ଜାଣିନି। ପିଣ୍ଟୁ ଭାଇଙ୍କ ଘର ସାଇଡ୍ରେ ତାଙ୍କ ଝିଅ ଛୁଆ ହିଁ କେବଳ କୁମାର ପୂର୍ଣ୍ଣିମା କରନ୍ତି, କିନ୍ତୁ ଆପଣଙ୍କ ସାଇଡ୍ରେ କ'ଣ ମୁଁ ଜାଣିନି। କିନ୍ତୁ ଆମ ସାଇଡ୍ରେ ପୁଅ ଝିଅ ଉଭୟ କୁମାର ପୂର୍ଣ୍ଣିମା, କାହିଁକି ନା କୁମାର ତ ପୁଅ ବି ଝିଅ ବି ନା।
ଯିଏ କୁଆଁର ମାନେ
ଯିଏ କୁଆଁର ତା ପାଇଁ ନୂଆ ଡ୍ରେସ୍, ବନ୍ଦାଣ ହବ, ନୂଆ ଡ୍ରେସ୍ ସେ ପିନ୍ଧିବ। ତ ସେଥିପାଇଁ ମୋର ଆସିଯାଇଛି। ଆଉ ଏବେ ସଞ୍ଜୟ ଭାଇ ବି ଆସିସାରିଲେଣି, ଏବେ ଯିବା।
ଆମର ଇଏ ଚାଲାକ ପିଲାଟି ବର୍ଷର ତିନିଥର ଚାରିଥର ପାଇଯାଉଛୁ।
ହଁ ନା, ଜନ୍ମଦିନ, ଅଷ୍ଟମୀ, ସବୁ।
କୁଆଁର ପୁନେଇ, ସବୁ।
ଠିକ ଅଛି, ଯିବି ବୋଉ, ଆସିଲି।
ଯା, ଶୀଘ୍ର ପଳେଇ ଆସିବୁ, ଘରକୁ ଯିବା।
ହଉ। ତ ଏପଟେ ଦେଖନ୍ତୁ, ବର୍ଷା ପାଇଁ ଏପଟେ ସବୁ ଡ୍ରେସ୍ ଶୁଖିଛି। ଆଉ ସଞ୍ଜୟ ଭାଇ ସେଠି ବାହାରେ ଠିଆ ହେଇଛନ୍ତି କେମିତିଆ। ସଞ୍ଜୟ, ମୁଁ ଦେଖିନି ତମେ ଠିଆ ହେଇଛ ବୋଲି। ହାଇ ବା, ଠିଆ ହେଇଛନ୍ତି, ଲୁଗା ଭିତରେ ଲୁଚି ହେଇଛନ୍ତି। ଆସିଲେ ବୋଉ, ଆସିଲେ। ଟାଟା। ହେ, ମୁଁ କହୁଛି ସଞ୍ଜୟ ଠିଆ ହେଇଛନ୍ତି କହୁଛି। ସଞ୍ଜୟ, ଏ ସଞ୍ଜୟ ନୂଆ ଡ୍ରେସ୍ ନାଇଁ ସାର୍? ଆରେ ସଞ୍ଜୟ ନୂଆ ଡ୍ରେସ୍। ସଞ୍ଜୟ, ଏଇଟା ମୁଁ ଦେଇଥିଲି ନା? ହଁ କୁହ, ହଁ କହିଦିଅ। ପଛେ ପରେ ହଁ ନା ମନା କରିଦେବ, ଏବେ ହଁ କହିଦିଅ, କହିଦିଅ ନା। ହେଁ, ହଁ, ତ ସାଙ୍ଗମାନେ, ଏଇ ଡ୍ରେସଟା ମୁଁ ଦେଇଥିଲି, ସୁଟ୍ଟା ବି ମୁଁ ଦେଇଥିଲି, ଜୁତାଟା ବି ମୁଁ ଦେଇଥିଲି, ଆଉ ଏଇ ଗାଡ଼ିଟା ବି ମୁଁ ଦେଇଥିଲି ନା।
ଜନ୍ମ କରିଥିଲୁ ମତେ ଏତେ କଥା
ମୋ ଭାଇ। ହଁ, ସଞ୍ଜୟ ବୋଉ ଦେଇଛି ନୂଆ ଡ୍ରେସ୍ ମୋତେ କୁମାର ପୂର୍ଣ୍ଣିମା, ଦେଖ ନା। ଆଉ ତମେ ବି କୁମାର ଅଛ ନା? ଆରଥରକା ତମର ପୂର୍ଣ୍ଣିମା ହବନି? ହେଁ?
ମୁଁ କୁମାର ନାହିଁ।
କୁମାର ନୁହେଁ?
ଜନ୍ମରୁ ସେଇଟା କରେଇ।
ବିବାହିତ। ମିଛୁଆ କଥା କହିବେ। ହଁ, ହଉ ବୋଉ ଆ, ଆମେ ଆସିଲେ। ସାଙ୍ଗମାନେ, ଆମେ ଟିକେ ବ୍ରେକ୍ ନେଇଥିଲୁ ବର୍ତ୍ତମାନ, ଆଉ ବ୍ରେକ୍ ନେଇ ସାରିଲା ପରେ ବର୍ତ୍ତମାନ ଆମେ ପୁଣି ବାହାରି ପଡ଼ିଛୁ ଭାଇଙ୍କ ଘରକୁ, କାହିଁକିନା ଆଉ କିଛି ସମୟର ଅପେକ୍ଷା ପରେ ଆମେ ଭାଇଙ୍କ ଘରେ ଯାଇକି ପହଞ୍ଚିଯିବୁ ନା ସଞ୍ଜୟ?
କୋଉଠି?
କୋଉଠି ଯାଉଛୁ ଆମେ?
Melody programme.
Melody programme. ଭାଇ ଟିକେ କହୁଥିଲି, ଆଜି ଟ୍ରିପ୍ କେମିତି ରହିଲା? ଭାଇ ବସେଇକି ତମକୁ ଆଣୁଛେ, ସାନ ଭାଇ।
ଚଲେଇନେ ଭଲ ଲାଗେ।
ଚଲେଇନେ ଭଲ ଲାଗେ। ତମକୁ ଚଲେଇନେ ଭଲ ଲାଗେ, କାହିଁକିନା ସଞ୍ଜୟ ଭାଇଙ୍କ ଗାଡ଼ିରେ ଗୋଟେ ଫଲ୍ଟି ଅଛି, ଯେଉଁଟାକି ଆମେ କହିପାରିବୁନି ଆପଣଙ୍କୁ। ସାଙ୍ଗମାନେ, ଭାଇ ଆମର କହିଦେଇଛନ୍ତି କାରଣ କ'ଣ, କିନ୍ତୁ ମୁଁ ସେଇଟା ବ୍ଲଗ୍ରେ ଆପଣମାନଙ୍କ ପାଖରେ ମୁଁ ପକାଇ ପାରିବିନି କି ଆପଣମାନେ ଦେଖିଲେ ସେଇଟାକୁ ଟିକେ ଖରାପ ଭାବିବେ, ତ ସେଥିପାଇଁ ମୁଁ କହିପାରିବିନି, ସରି। ଆଉ ସଞ୍ଜୟ ଆଜି ଜଳୁଛ ସତରେ, ଚକୋଲେଟ୍ ହିରୋ ପୁରା। ଦେଖିବେ ସଞ୍ଜୟଙ୍କୁ। ସଞ୍ଜୟ ରେଡ଼ି ଟଙ୍କା ପେଟ ବାହାରି ପଡ଼ୁଛି। ସଞ୍ଜୟର ବେଶୀ ପେଟ ନା ମୋର ବେଶୀ ପେଟ?
କ'ଣ ଖାଇଲେ ପେଟ ବାହାରିବନି, କମେଣ୍ଟ ବକ୍ସରେ ଲେଖନ୍ତୁ।
ଆମେ ଟିକେ ପେଟ କମେଇବାକୁ ଚାହୁଁଛୁ। ମୋତେ ଆଉ 3 ମାସ ଅପେକ୍ଷା, 3 ମାସ ପରେ
ବିଲରେ ଯାଇ ଖଟୁନ, ପେଟ କମିଯିବ।
ଠିକ୍ ଅଛି, ବିଲରେ ଯାଇକି ଆପଣଙ୍କ କଥା ମାନି ୟାପରେ ଖଟିବ ନିହାତି। ଆଉ କେତେ ଦୂର ସଞ୍ଜୟ ରହିଲା?
ଆଉ 5 କିଲୋମିଟର।
5 କିଲୋମିଟର। ତ 5 କିଲୋମିଟର ପରେ ଆମେ ଯାଇକି ପହଞ୍ଚିବା।
ଲକ୍ଷ୍ମୀ ବସରେ ପଳେଇବୁ।
ଲକ୍ଷ୍ମୀ ବସରେ ପଳେଇବ ନା ନା। ଆଉ ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରିଲୁ, ଆଉ କିଛି ସମୟରେ ଅପେକ୍ଷା ପରେ ଜଲ୍ଦି ଯାଇକି ପହଞ୍ଚିବୁ। ଆମକୁ ସକାଳେ ପହଞ୍ଚିବାର ଥିଲା, ଘଟ ମୁଣ୍ଡା ଦେଖିବାର ଥିଲା, କିନ୍ତୁ ଆମେ ଏତିକି ଲେଟ୍ କଲୁଣି, ମାନେ କ'ଣ ହେବ କ'ଣ ନାହିଁ କିଛି ଠିକ୍ ନାହିଁ ନା। ଆଉ କ'ଣ କହୁଛ ସଞ୍ଜୟ? ଟାୟାର୍ଡ଼ ହେଇଗଲେଣି, ଲାଜ କରୁଛନ୍ତି। ଯିବା ତ। ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି କରୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ହ୍ୟାପି ଲକ୍ଷ୍ମୀ ପୂଜା, ଜୟ ମା ଲକ୍ଷ୍ମୀ। ଆଉ କୁମାର ପୂର୍ଣ୍ଣିମା କେମିତି ପାଳିବେ କମେଣ୍ଟ ବକ୍ସରେ ଜଣାଇବେ। ତ ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଆଉ କ'ଣ କରିବେ, ଜଲ୍ଦି ସେୟାର କରିଦିଅନ୍ତୁ ନା। ରହିଲେ,